ପଚାରିବାକୁ ଚାହୁଁଛି, ଜଗତସିଂହପୁର ମାଟି ପଚାରିବାକୁ ଚାହୁଁଛି ଯେ 10 ଲକ୍ଷ ଜନସଂଖ୍ୟାରେ ଗୋଟିଏ ସରକାରୀ ମେଡିକାଲ କଲେଜର ଘୋଷଣା ସରକାର କରିଥିଲା।
1955 ମସିହାର ପଲ୍ଲୀ ସ୍ୱାସ୍ଥ୍ୟ କେନ୍ଦ୍ର କଟକ ସ୍ଥାନାନ୍ତର କାହିଁକି ହବ? ନବୀନ ପଟ୍ଟନାୟକ ଜବାବ ଦେବ, ଜବାବ ଦେବ, ଜବାବ ଦେବ। କଟକ ନର୍ଦ୍ଦମା ପାଣି ଜଗତସିଂହପୁର।
ସାଙ୍ଗେ ରହୁନ, ଆଉ ଜଣେ କିଏ ରୁହ, ଆଉ ଜଣେ ରୁହ, ଆଉ ଜଣେ।
ବିଚାର କରିବାର ଅଛି ଯେ ଜଗତସିଂହପୁର ଜିଲ୍ଲା ସ୍ୱାସ୍ଥ୍ୟ ସୁରକ୍ଷା ଅଭିଯାନର ନେତୃମଣ୍ଡଳୀ ଭାବରେ ପ୍ରମୁଖ ଭାବରେ ଆଡଭୋକେଟ ବାସୁଦେବ ଅଛନ୍ତି, ପ୍ରମୋଦ ଦାସ ମହୋଦୟ ଏବଂ ଏମିତି 5ରୁ 6 ଜଣ ବର୍ତ୍ତମାନ ମୁଣ୍ଡିଆ ମାରି ମାରି ପାଖରେ ଏ ଗୁହାରି, ଏ ଦାବିକୁ ନ୍ୟାଯ୍ୟ ଦାବି ଭାବରେ ଉପସ୍ଥାପିତ କରିବାର ଏକ ଅଭିନବ ଆନ୍ଦୋଳନ ଚାଲିଛି। ଜଗତସିଂହପୁର ମାଟି ଆଜି ପ୍ରଶ୍ନ କରିବାକୁ ଚାହେଁ ଯେ ସ୍ୱାଧୀନତାର 77 ବର୍ଷ ଅତିକ୍ରାନ୍ତ ପରେ ଏବଂ ଏକ ଲୋକପ୍ରତିନିଧିମାନେ ତାଙ୍କର ସାମ୍ବିଧାନିକ ଦାୟିତ୍ୱକୁ ଭୂମିକା ମାଟି ପଚାରିବାକୁ ଚାହୁଁଛି, ଜଗତସିଂହପୁର ମାଟି ପଚାରିବାକୁ ଚାହୁଁଛି ଯେ 10 ଲକ୍ଷ ଜନସଂଖ୍ୟାରେ ଗୋଟିଏ ସରକାରୀ ମେଡିକାଲ କଲେଜର ଘୋଷଣା ସରକାର କରିଥିଲା ବେଳେ ସମୟରେ ଜଗତସିଂହପୁରରେ ଯେଉଁ ପଲ୍ଲୀ ସ୍ୱାସ୍ଥ୍ୟ କେନ୍ଦ୍ର ଥିଲା, ଯେଉଁ ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କ ପ୍ରଶିକ୍ଷଣ କେନ୍ଦ୍ର ଭାବରେ ଜଗତସିଂହପୁର ଅନ୍ୟତମ RNTC ଥିଲା, ଏବେ ତାକୁ।